ହ୍ୟାଲୋ ସାଙ୍ଗମାନେ, ମୋର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆମେ ଏବେ ପୁରା ପୁଣି ପୁରା ଦେଇର ମୋର ପୁରା ରେଡ଼ି। ତ ଯିବୁ ଏବେ ଆମେ ଆମ ତରାପୁର ହେଙ୍ଗୁଳାରେ ଆଜି ପୂର୍ଣ୍ଣାବତୀ ଅଛି, ସେଥିପାଇଁ ଆଜି ଆମେ ଯିବୁ ଦେଖିବାକୁ। ଚାଲନ୍ତୁ ଯିବା। ବୋଉକୁ ଟିକେ କହିବା ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେବ। ମୁଣ୍ଡ କୁଣ୍ଡେଇ ଦେଇକି ତାପରେ ଯିବା। ଆଉ ଟିକେ ଷ୍ଟେପ୍ ବେଣୀ ପାରିଦେବ। ମୋ ବୋଉ ଟିକେ ଷ୍ଟେପ୍ ବେଣୀ ଭଲ ପାରିଦିଏ। ଚାଲନ୍ତୁ ଯିବା। ମୁଁ ଏଇଠି ବସିଛି ଭଳିଆ ଦେଖାଯାଉଛି? ଗୋଟେ ଛୁଆ ଦୋଳି ଖେଳୁଛି, ଦେଖ ଟିକେ ଖାଲି। ଏ ମାଉସୀ କି ଖାତିର ନାହିଁ, ମାଉସୀ କି ବୁବୁନର ଖାତିର ନାହିଁ। ବୁବୁନ, ତୁ ମାଉସୀ ଖାତିର କରୁଛୁ? ହଁ, ନେଇ ମାଉସୀ ଖାତିର କରନ୍ତିନି? ଆଁ, ଏତେ ଭାଜି, ଏତେ ଭାଜି, ଦେଖ ଖାଲି କଣ ହଉଛି ସେ। ହଁ, ବେକ ଚାପି।
ମୁଣ୍ଡ ବୁଲେଇ ଦବ।
ଦେଖ ଦେଖ ଖାଲି କଣ ହଉଛି ସେ ଛୁଆ।
ହୁଁ ବାବା।
ଏଇ ଗେଲି ଆମର ହେଙ୍ଗୁଳା ଯାତ୍ରା ଖର୍ଚ୍ଚ ପାଇଁ ଦେଖ ଧଇଲାଣି। ଆମକୁ ସମସ୍ତଙ୍କୁ ପଇସା ଦବ ଖର୍ଚ୍ଚ କରିବାକୁ। 10 ଟଙ୍କା ନେଇଛି, ଆମେ ସମସ୍ତେ ଖର୍ଚ୍ଚ କରିବୁ। ହେଙ୍ଗୁଳା ଯାତ୍ରା ଖର୍ଚ୍ଚ ଦବୁ ନା ଗେଲୁ? ହେଙ୍ଗୁଳା ଯାତ୍ରା ଖର୍ଚ୍ଚ ଦବୁ? କାହାକୁ କାହାକୁ ଦବୁ କହୁନୁ? ନାଁଟା କହୁନୁ, ଏମିତି ଠାରୁଛୁ କଣ? କାହାକୁ କାହାକୁ ଖର୍ଚ୍ଚ ଦବୁ?
ଗେଲୁ, ତୁ କୁଆଡ଼େ ଯାଇଥିଲୁ ଲୋ? ମାମୁଁ ଘରକୁ ଯାଇଥିଲୁ। ଆଜି କଣ ପଳେଇ ଆସିଲୁ? ହଁ ଗେଲୁ।
ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ପୁରା ମୋର ଷ୍ଟେପ୍ ବେଣ୍ଡ ପାରିଦେଲା। ଷ୍ଟେପ୍ ବେଣ୍ଡ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଆଉ ମୋ ଦେଇର ବି ସେଇଆ, ମୋ ଦେଇର ବି ସେଇ same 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 hair style, same same hair style. କାଲି ଆମେ ପିନ୍ଧିଲୁ ସେମ୍ ସେମ୍ ଶାଢ଼ୀ, ଆଜି ଆମେ ହେୟାର ଷ୍ଟାଇଲ୍ ସେମ୍ ସେମ୍। ଓକେ, ଚାଲନ୍ତୁ ଯିବା। ଛୁଆଟାକୁ ନବାନି ମନ୍ଦିର। ଏଇ ଛୁଆ ଗନ୍ଦା ହେଇଗଲାଣି, ତାକୁ ନବାନି ଆଉ। ତଳେ ବସିଛି, କୋତରା ହେଇଗଲାଣି, ତାକୁ କିଏ ନବ? ଇଏ କଣ ମଙ୍କି? ଏକ ମଙ୍କି, ଏକ ମଙ୍କି। ଆମ ଗେଲି ପୁରା ଗେଟଅପ୍ ହେଇଯାଇଛି। ଆମ ଗେଲି ପୁରା ଗେଟଅପ୍। ଖାଲି ଟିକେ ହେୟାର ଷ୍ଟାଇଲଟା କରିବ ଆଉ ମୁଣ୍ଡଟା କୁଣ୍ଡେଇବ। ଆଉ ତା ତ ଲିପଷ୍ଟିକଟା ତାର ମେନ୍। ଆଉ
କିଛି ନାହିଁ ଲୋ ଧନ, ସେଥିରେ କିଛି ନାହିଁ।
ଦି ଜଣ ସବୁବେଳେ ମାଡ଼ଗୋଳ।
I ପଇସା ଦବ ତତେ।
ସବୁବେଳେ ମାଡ଼ଗୋଳ, ଦି ଜଣ ଯାକ ସବୁବେଳେ ମାଡ଼ଗୋଳ। ମୋ ବୋଉ ବି ରେଡି ହେଇଗଲାଣି, ଚାଲନ୍ତୁ ଯିବା। ବୋଉ, ସଇଲା ତୋର? ମୋ ବୋଉ ବି ପୁରା ready। ମୋ ବୋଉ ଇଏ ଖର୍ଚ୍ଚ ବାହାର କଲାଣି, ଆମ ଯାତ୍ରା ଖର୍ଚ୍ଚ ଦବ, ଯାତ୍ରା ଖର୍ଚ୍ଚ ଦବ ବୋଲି ବାହାର କଲାଣି। ବୋଉ, କେତେ ଟଙ୍କା ଦବୁ? ବୋଉ, କେତେ? ହଜାର ହଜାର ଦବୁ ନା 5000 ଦବୁ? ବାହାର କଲାଣି। ଆଉ ଚାଲ ନେଇକି ଯିବା ଯାତ୍ରା ଖର୍ଚ୍ଚ। ମୋ ବୋଉ ନେଇକି ଆଇଲା ପଇସା, ଦେଖିବା କେତେ ଟଙ୍କା ଦଉଛି। ଏ ମୋ ବୋଉ ଯାତ୍ରା ଖର୍ଚ୍ଚ ଦେଇଦେଲା ମତେ 500। ଚାଲ ଚାଲ ଯିବା, ଆଜି ଖର୍ଚ୍ଚ କରିବା। ଆଉ ଚାଲେ ସେଠି କିଛି ଖର୍ଚ୍ଚ କରିବା। ସମସ୍ତେ ବାହାରିଲୁ ମନ୍ଦିର। ବୋଉ ତାର ଭୋଗ ଏକା ଧରିଦେଇଛି ଆଉ ଗେଲି ତାର ଆସିଲୁ। ଆଉ ଚାଲନ୍ତୁ ଯିବା ମନ୍ଦିର, ଦେଖାହେବା।
ଦେଖନ୍ତୁ, ଆମେ ଭୋଗ ଜାଲିକି ମନ୍ଦିର ଚାଲିଲୁ।
ମନ୍ଦିର ଚାଲିଲ? ହଉ ଆସ ଆସ। ବୁବୁନ, ବୁବୁନ, ବୁବୁନଙ୍କ ନଖ କାମୁଡୁଛି। ଚାଲ ଚାଲ ଚାଲ। ଆମେ ଏବେ ପହଞ୍ଚିଗଲୁ ଆମ ମନ୍ଦିରରେ।
ଆମର ଏବେ ଡେକୋରେସନ୍ ଷ୍ଟାର୍ଟ ହେଇଗଲା, ମନ୍ଦିର ଷ୍ଟାର୍ଟ। ଦେଖନ୍ତୁ ଆମ ଡେକୋରେସନ୍ କେମିତି ଲାଗୁଛି, ଆମ ହିଙ୍ଗୁଳା ଡେକୋରେସନ୍। ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଆପଣମାନେ ତ କଳସ ବୁଡ଼ାରେ ଆମ ମନ୍ଦିର ଦେଖିପାରିଥିବେ, ଦେଖିଥିବେ। ତ ଅଷ୍ଟପ୍ରହରୀ ହେଉଛି କହୁଥିଲି, ତ ଦେଖନ୍ତୁ ଏଇଠି ହେଉଛି ଆମର ଅଷ୍ଟପ୍ରହରୀ। ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଆମର ଯଜ୍ଞ, ଆମର ଏଠି ବି ଆମର ପୂର୍ଣ୍ଣାବତୀ ପାଇଁ ଯଜ୍ଞ ହେବ। ତ ଯଜ୍ଞ ହେଉଛି, ତ ସେଠି ଯଜ୍ଞରେ ବି ଆମେ ପକାଇବା ପାଇଁ ଝୋଟ ଆଉ ନଡ଼ିଆ ଏମିତି ସବୁ ନେବା। ଚାଲନ୍ତୁ ଏବେ ଯଜ୍ଞରେ ଆମେ ପକାଇବା। ତ ଏଠି ଆମର ଦେଖନ୍ତୁ, ଆମ ମନ୍ଦିରକୁ ଏଣ୍ଟ୍ରି କରିଗଲେ।
ତ ଏଇଠି ଆମ ଯଜ୍ଞ ଲାଗିଛି, ଦେଖନ୍ତୁ। ଚାଲନ୍ତୁ, ଆମେ ଯଜ୍ଞ ପାଖକୁ ଯିବା। ଦେଖନ୍ତୁ, ଏଇଠି ଆମର ଯଜ୍ଞ ଲାଗିଛି। ତ ନଡ଼ିଆ, କାରିଆ ଆଉ ଝୋଟ ସବୁ ଆମେ ଏବେ ଦେଇଦେବା ନନାଙ୍କୁ। ତ ସିଏ ଆମର ଛୋଟ ଏଥିରେ ଆମର ପୂର୍ଣ୍ଣାହୁତି ହେବ ନା, ତ ଏଇ ଯଜ୍ଞରେ। ଦେଖନ୍ତୁ, ଏବେ ଆମେ ମାଆଙ୍କୁ ଦର୍ଶନ କରିବା। ଆମର ଆଜି ପୂର୍ଣ୍ଣାହୁତି ପାଇଁ ମା ସୁନା ମୁକୁଟ ପିନ୍ଧିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମାଆଙ୍କୁ ଏଇଠି ଦର୍ଶନ କରିପାରୁଥିବେ। ଦେଖନ୍ତୁ, ମା ସୁନା ମୁକୁଟ ପିନ୍ଧିଛନ୍ତି।
ଏବେ ଗୁପଚୁପ ଖାଇବାକୁ ଆମେ ସମସ୍ତେ ପୁରା ରେଡି। ପୂଜାପୂଜି ସରିଗଲା, ଏବେ ଗୁପଚୁପ ଖିଆ ହବ। ମନ୍ଦିରରୁ ବୁଲାବୁଲି କରିକି ଆସିକି ତାପରେ ଏବେ ଆମେ ଖାଇବା କତିରେ ବସି ପଡ଼ିଲୁ। ଦେଖନ୍ତୁ, ଆମର ଆଜି ଅନ୍ନ ଆସିଛି। ବାପାଙ୍କ ଅଷ୍ଟପ୍ରହରୀରୁ ଆମର ଆସିଛି ଆଜି ଅରୁଆ ଅନ୍ନ, ଡାଲମା ଆଉ କାକୁଡ଼ି ସାଲେଡ଼, ଆମ୍ବ ଖଟା ଆଉ ଶାଗ ମୁଗ। ବହୁତ ଅଣ୍ଟା ଭଲ ନାହିଁ ବୋଲି ତା ପାଇଁ ରୁଟି ହେଇଛି। ତାପରେ ପଲଉ ଟିକେ ଖାଉଛି ଆଉ ଟିକେ ଭୋଗ ପାଇଦେଇକି ତାପରେ ଯାଇକି ଖାଇବ। ଆଉ ବୋଉ ପୁରା ଅଣ୍ଟା ଧରିଛି, ସିଏ ଅରୁଆ ଖାଇବନି, ଆମେ ଖାଇବୁ। ଆମେ ଏବେ ଖାଇବା ପାଇଁ ରେଡ଼ି। ଚାଲନ୍ତୁ ଖାଇବା। ଖାଇକି ତାପରେ ବାହାରିକି ଯିବୁ ଡ୍ରାମା ଦେଖିବାକୁ, ଯାତ୍ରା ଦେଖିବାକୁ। ତାପରେ ଆମ ଯାତ୍ରାରେ ଆପଣମାନଙ୍କ ସହିତ ଦେଖାହବ। ଆଉ ଆମେ ଏଇଠି ଖାଇବାକୁ ବସୁଛୁ, ଆଉ ଗୋଟେ ଛୁଆ କ'ଣ କରୁଛି ଦେଖ। ଆମେ ଭାତ ଖାଉଛୁ, ସିଏ କିନ୍ତୁ ମୋବାଇଲ କି ଖାଉଛି। ଦେଖ, ପିଇ ଯାଉଛି ପୁରା। ଦେଖ, ଏମିତି ମୋବାଇଲ ପ୍ରେମୀ ଛୁଆଙ୍କୁ। ଆପଣମାନେ ଜମାରୁ ବି ଛୁଆଙ୍କୁ ଏମିତି ମୋବାଇଲ ଦିଅନ୍ତୁନି। ଦେଖନ୍ତୁ, ସେ ପାଗଳ ହେଇଗଲାଣି ମୋବାଇଲ ଦେଖି। ଦେଖ, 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 ଟିକେ ଦେଖ। ଏବେ ଆମର ଚାବି ପକେଇ ଚାଲିଲୁ ଚାଲିଲୁ ଆମ ଯାତ୍ରା ଆଜ୍ଞା ଡ୍ରାମା ଦେଖିବାକୁ।
ହବନି, ମୁଁ ଅଛି।
ଗେଲି ବାହାରିଗଲା ଆମ ବୁବୁନ। ବୁବୁନ ଆସେ। ଗାଁରୁ ସମସ୍ତେ ପଳେଇଲେନି, ଆମେ ସବୁ ଲାଷ୍ଟ ଯାଉଛୁ। ଚାଲନ୍ତୁ ଯିବା।
ବାବଲା ଯାଇ ଫଟାଫଟ ଛେକେ ଜଗିଛେ, ଟୋକି ତୋର ନାଇଁ ଆସେ, କେତେ ସମୟ ହଉଛେ? ବାବଲା ମନ ତର ତର ବଡ଼ ରସିକା।
ଛାଡ଼ିଦେବି? ଆମେ ତତେ ମୁଁ ଛାଡ଼ିଦେବି? ସେଦିନ ମୋର ମାଇ ପିଲାଟା ତତେ କେତେ ନେଉଳ ହେଲା, ଛାଡ଼ିଦେ ଛାଡ଼ିଦେ ବୋଲି ତତେ କେତେ ଗୁହାରି କଲା, ହେଲେ ତମେ ମାନେ ତାକୁ ନାଇଁ ଛାଡ଼ିଲ ବେ। ଜଙ୍ଗଲୀ ମାଉସ ପାଇଁ ତାକୁ ଭିଡ଼ି ଭିଡ଼ି ଖାଇଦେଲ। ହଁ, ମୁଁ ପାଗଳ ହେଇଯାଇଛି। ଏ ପଦିଆଟା ସରଳ ଥିଲା, ନିରୀହ ଥିଲା। ଜଙ୍ଗଲରୁ କୋଳି ଆଣି ସହରରେ ବିକ୍ରି କରି ଖୁବ ଭଲରେ ଥିଲା ବେ। ହେଲେ ତମ ଭଳି ସହରୀ କୁକୁର ଗୁଡାକ ତାକୁ ପାଗଳ ସଜାଇ ଦେଲ। ଆବେ ଏ, ଆଜି ତୋ କଲିଜା ଫାଡ଼ି ମୁଁ ରକ୍ତ ପିଇବି ବେ।
ଆମର ଯାତ୍ରା ସରିଗଲା, ସମସ୍ତେ ଚାଲିଲୁ। ଇଏ ଛେଳି ପୁରା ଶୋଇକି ଉଠିଛି। ସମସ୍ତେ ଆଗରେ ଚାଲିଛନ୍ତି, ଦେଖନ୍ତୁ କେତେ ଜଣ। ସମସ୍ତେ ଚାଲିଲେ ଘରକୁ। ଏବେ ଆମର ସରିଗଲା ଯାତ୍ରା।
ଦେଖନ୍ତୁ ଗାଇଜ୍, ମୋ ମାଉସୀ ରାତି ଅନିଦ୍ରା ହେଇକି ବି ରୋଷେଇ କରୁଛି।
ଭାଉଜ ନାହାନ୍ତି, ଆମକୁ ନଣନ୍ଦକୁ ଆଜି କାମ ନଗଦ ଦେଇଛନ୍ତି। ଆସିକି ରାତି ଡ୍ରାମା ଦେଖିକି ରାତି ଯାଇକି ଆସିକି ମୁଁ କାଟି ବାଟି ତରକାରୀ କରିସାରିଲି।
କଣ ଆଉ କଣ କରୁଛୁ? କଣ କରୁଛୁ ଆଜି ତରକାରୀ? ଆମ ଫ୍ୟାନ୍ସ ମାନଙ୍କୁ ଟିକେ ଦେଖା।
ଭେଣ୍ଡି ତରକାରୀ। ତୁ ଦେଖା ନା ମୋର ତରକାରୀ। ସେ ତରକାରୀ ହଳଦିଆ ପଡ଼ିଯାଇଛି।
ତତେ କଣ ତରକାରୀ ଆସୁନେଇ?
ସୋରିଷ ମସଲା।
ତୁ ହଳଦିଆ ପକେଇ ଦଉଛୁ।
ନା ନା, ସୋରିଷ ତରକାରୀ ତ ହଳଦିଆ ହବ ଆଉ କଣ?
ହଁ।
ସମସ୍ତେ ଜାଣିଛନ୍ତି ସୋରିଷ ମସଲା ତରକାରୀ ଟିକେ ହଳଦିଆ।
ମାଇଁ, ଏଇ ଭ୍ଲଗଟା ଯଦି ଦେଖୁଥିବ, ତାହେଲେ କହିବ, ଦେଖିବ ତମ ନଣନ୍ଦ ମାନେ କେମିତି ରୋଷେଇ କରୁଛନ୍ତି।
ସେ ଜାଣିଛନ୍ତି, ସେଇଥିପାଇଁ ନଣନ୍ଦ ମାନଙ୍କୁ ଛାଡ଼ି ଯାଇଛନ୍ତି। ନଣନ୍ଦ ମାନେ ଅଛନ୍ତି ବୋଲି ବା ସେ ଗଲେ। ବୋଉ ଦେହ ଭଲ ନାହିଁ, ସେ ତ ଯାଇପାରୁନାହାନ୍ତି ଆଉ କେତେବେଳେ। ସେଇଥିପାଇଁ କହିଲେ, ଝିଅ ତମେ ତ ଅଛ, ଆଉ ମୁଁ ଟିକେ ଯାଏ ଘରକୁ, ଟିକେ ବୁଲିକି ଆସି। ଆମେ ଦେଇ ମୁଁ କହିଲୁ, ହଉ ତମେ ଯା ଟିକେ ଏବେ ବୁଲିକି ଆସ, ଯେହେତୁ ତମର ଟିକେ ବାପ ଘରକୁ ଯିବା ମନ ଥିବ, ଆମେ ସବୁବେଳେ ଯାଉଛୁ। ଆଉ ଏଠୁ କହିଲେ, ହଉ ଠିକ ଅଛି, ମୁଁ ତାହେଲେ ଯାଉଛି ଟିକେ ବୁଲି ବୁଲାକି ଆସିମି। ଆଉ ମୁଁ ହଉ ଯା। ଦେଇଗଲା, ହଉ ତମେ ଯାନି, ନୋ ଟେନସନ ନେଇକି ଯା, ବୁଲିକି ଆସିବ।
ହଁ, ଯାଆନ୍ତୁ, କଣ ସବୁବେଳେ ଯାଉଛନ୍ତି?
ଟେନସନ ବି ଛାଡ଼ି ଦେଇଛନ୍ତି। ଗେଲିକି ବି ଛାଡ଼ି ଦେଇଛନ୍ତି। ଗେଲି ପଳେଇ ଗେଲି ରହିନି।
ଆମ ଗେଲି ଶୋଇ ପଡ଼ିଛି, ସେ ରାତି ଅନିଦ୍ରା ହେଇଛି।
ସବୁ ଛୁଆ ଶୋଇପଡିଛନ୍ତି, କେବଳ ଆମେ ଦେଇ, ମୁଁ, ବୋଉ। ଛୁଆଟି ତ ମୋର ଭିଡ଼ିଓ କରିଛି। ଛୁଆଟି ଦେଖ, ଉଠିକି ଶୋଇକି ଉଠିକି ମୁହଁକୁ ଫୁଲେଇକି ଆଇଛି। ଝିଆରୀ ଆଇଛି ଯାତ୍ରା ପାଇଁ, କିନ୍ତୁ ଯାତ୍ରା ନ ଦେଖି ଘରେ ଶୋଇଛି।
ଆଜି ଯିମି।
ଆଜି କଣ ଯିବୁ? ଆସିଲୁ ତ 2 ଦିନ ହବ, 2 ଦିନରୁ ଗୋଟେ ଦିନ ପଳେଇଲା।
ଆଜି ଯିମି।
ଆଉ ଗୋଟେ ଦିନ ଯିବୁ। ଆଇଛି ଯାତ୍ରା ପାଇଁ, ଦେଖିଲା ବେଳକୁ ମୋ ବୋଉ ତାର ଚାଉଳ ପାଛୁଡୁଛି। ଦେଖନ୍ତୁ, ଚାଉଳ ପାଛୁଡୁଛି, ଆଉ ଢୋ ଢାକିନା କୁଲାକୁ ଖାଲି ବାଡଉଛି। ଯେତିକ ରାଗ ଅଛି ସବୁ କୁଲାକୁ ବାଡେଇକି ସୁଝଉଛି। ଯେତିକ ରାଗ ସବୁ କୁଲାକୁ ବାଡେଇକି ସୁଝା। ଯେ ଟ୍ରେନିଂ ନେବା ଚାହୁଁଛନ୍ତି ଟିକେ କୁଲାକୁ ବାଡେଇବା ଆଉ ପାଛୁଡ଼ିବା, ଟିକେ ଶିଖନ୍ତୁ ମୋ ବୋଉ। ବୋଉ, କଣ ପାଇଁ ଚାଉଳ ବାଛୁଡୁଛୁ? କଣ କରିବୁ କି? ସିଝା ପିଠା। ଇଏ ସିଝା ପିଠା କରିବା, ଖାଇବା। ମୋ ବାପା ଶାଗ ଆଣିଲେଣି। ଇଏ ତାଜା ତାଜା କଳମ ଶାଗ ପଳେଇ ଆଇଲା। ଏ କଳମ ଶାଗ ପଖାଳ ଭାତକୁ ଖାଇ ଦେଇକି ରାତି ନିଦ୍ରା ପୁରା ନିଦ ଶୋଇବା ଆଉ ନା କଣ? କଳମ ଶାଗ, ଚାଲ ଚାଲ, ବାଛେ, ତୁ ବାଛେ, ମୁଁ ଭାଜିମି। ଆଜି ରୋଷେଇ ପୁରା ଫୁଲ୍ ମୁଁ କରିବି, ହେଲା? ବୁଝିଲୁ? ବାଛ ବାଛ ବାଛ। ହଉ, ମୁଁ ଯାଉଛି ବାଛି ଦେବି ତୋ ସହିତ। ଏବେ ପଖାଳ ସାଙ୍ଗରେ ଆମର ଶାଗ ଭଜା ଇଏ ଆଉ ଭଜା ଭଜି ଖଟା ସବୁ ବସିକି ପଡ଼ିଲୁ ସମସ୍ତେ ଖାଇବାକୁ। ମୋ ଦେଇ ଆସିଯାଇଛି ଆଉ ଜଣେ। ସମସ୍ତେ ଆମେ ଏବେ ଖାଇବା କ୍ଷେତ୍ରରେ ବସି ପଡ଼ିଲୁ, ଆମର ପୁରା ଗ୍ୟାଙ୍ଗ ବସିଗଲୁ ଖାଇବାକୁ। ଚାଲନ୍ତୁ ଖାଇବା। ମ୍ୟାଡ଼ାମ୍ ଆସିଗଲେ ବାପ ଘରୁ। ଆସିକି ଶାଢ଼ୀ ଚେଞ୍ଜ ଫେଞ୍ଜ କରି ତାଙ୍କ ଜିନିଷ ସବୁ ଭାଗ ହେଲାଣି ଖାଇବା ପାଇଁ। କ'ଣ ସବୁ ଧରିକି ଆଇଛନ୍ତି ଦେଖନ୍ତୁ। ମିଠା, କଦଳୀ, ବରା ଇଏ ସବୁ ଧରିକି ଆଇଛନ୍ତି। ଦେଖି ଆମେ ଖାଇବା। ଆଉ ଇଏ ଛୁଆଟି ଆମର ରହିଲାନି, ପଳେଇ ଆଇଲା। ମ୍ୟାଡ଼ାମ ତାର ମାମୁଁ ଘରେ ରହିପାରିଲାନି, ପଳେଇ ଆଇଲା କାଲି ଡ୍ରାମା ଦେଖିବ ବୋଲି। ଆଲେ ଗେଲୁ, ତୋ ମାମା କଥା ମନେ ପଡୁନଥିଲା, ପଳେଇ ଆଇଲୁ?
କହିଲା।
ଆଁ?
କହିଲା କଣ ପାଇଁ ତା ସିଏ ମୋ କଥା ମନେ ପକଉନି, ମୁଁ କାହିଁ ତା କଥା ମନେ ପକଉନି?
ହଁ, କହୁଛି ମାମା ତ ମୋ କଥା ମନେ ପକଉନି, ମୁଁ କାହିଁ ତା କଥା ମନେ ପକେଇବି?
ସେ ଆଜି ଆସିବନି କି? ଆଉ ତ ଆସିବ କାହିଁ ତାକୁ
କି ଚାହାଣୀ ଦେଖ ମାମା ଝିଅର।
ମାନେ
ମା ଝିଅର କି ଚାହାଣୀ।
ହଁ, ତମେ ଆଜି ମିଠା ଖାଇବ ନା?
ଗୋଟେ ପାଟିରେ ପୁର ଦଉନୁ ବାବୁ ଭାଉଜଙ୍କର। ଗୋଟେ ପାଟିରେ ପୁରେ ଦେଲୁ, ଖାଇବେନି କଣ? ପୁରା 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 ଖାଇବେ, ପୁରା ପୁରା। ଇଏ କି ଖାଇବା ଷ୍ଟାଇଲ? ଇଏ କି ଷ୍ଟାଇଲ? ଆଉ ଗୋଟେ ଦେଖ ଗଳି ପଇଲା। ଇଲୋ ମାଲୋ, ଦେଖ ନିଏ, ଆଉ ଗୋଟେ କଣ ଏମିତି ପଡିଗଲା। ଇଏ ବାପଲା, ଇଲୋ ବାପଲା ଦେଇ।
ଏ ଛୁଆଟି ପାଟି ଚାକୁଳି ପାଟି।
ଏ ଛୁଆଟିକି ଦେଖ ଟିକେ, ଗୋଟେ ଛୁଆ ଏ ବାହାରି ପଡୁଛି ତା ପାଟିରୁ। ଏ ବାହାରି ପଡୁଛି, ବାହାରି ପଡୁଛି, ପଳେଇଲା ପଳେଇଲା ପଳେଇଲା, ଦୌଡ଼ିଲା। ଏଇ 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 ଏଇ, କଣ ଭାଇ ଭଉଣୀ ନାଗିଗଲା? ହେଇ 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 ହେଇ, ଏ ଅନାନି ଅନାନି ମାଲ।
ବୁବୁନ ସୁନା ପୁଅକି ମାଡ଼ଗୋଳ କରୁଛ?
ସିଏ ଛାଡ଼ିବନି, ସିଏ ଛାଡ଼ିବନି, ଖାଇବା ସବୁ ଢାଳିଦବ। ଦେଖ ଦେଖ, ଭାଇ ଭଉଣୀ ଏମିତି ହେନେ ଏମିତି ନାଗିବେ। ଆଉ ଗୋଟେ ଛୁଆ ଏପର୍ଯ୍ୟନ୍ତ ଚାକୁଳେଇ ପାରୁନି, ଏପର୍ଯ୍ୟନ୍ତ ଚାକୁଳେଇ ପାରୁନି, ତା ପାଟିରେ ଗଳୁନି, ଏପର୍ଯ୍ୟନ୍ତ ତାର ଗଳୁନି। ଏମିତି ସବୁବେଳେ ପାଟିରେ ପୁରେଇ ରଖିଥିବ, ଏମିତି ପୁରେଇ ରଖିଥିବ ପାଟିରେ। ଚାଲନ୍ତୁ ଖାଇବା।
କଦଳୀଟା ଶୁଙ୍ଘନି କି?
ଏବେ ଆମେ ସମସ୍ତେ ଗ୍ରୁପ୍ ବସି ପଡ଼ିଲୁ ଖାଇବା ପାଇଁ। ଏବେ ଖାଇକି ପୁଣି ସଞ୍ଚିଲା ବାହାରିବେ ଏବେ ବୁଲିବା ପାଇଁ।
ଆଉ ତୁ ଆ, ତୁ ଆ।
ଦେଖା ଟିକେ, ସାନ ଛୁଆ କେମିତି ଖାଉଛି ଦେଖେଇ ଦିଅ। ସାନ ଝିଅଟା କେମିତି ଖାଉଛି ଦେଖେଇ ଦିଅ। ସିଏ ଛୁଆ ଖାଉଛି, ତମେ ସବୁ ଖାଉଛ। ସିଏ କେତେ ବଡ ବଡ ଧରିଛି ଦେଖ।
ଇଏ ବି ଖାଉଛି ଦେଖ, ଆମ ଏଲୋରା ବି ଖାଉଛି। ରାତି ଦେରି ନିଅ ନିଅ।
ଟାଟା କରିଦେ, ଟାଟା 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 ଟିକେ ଟାଟା କରିଦେ, ଟାଟା।
ଏଲୋରା ବି ବରା।
ସେଠି ଗୋଟେ ପାଟି ହଁ।
କେତେ ଫୁଲୁଛି ଗୋଟେ ଛୁଆକୁ ଦେଖ।
ସେଇଥିରୁ ବୋଉଙ୍କୁ ଟିକେ ପୁରେଇ ଦେଇଦିଅ।
କେତେ ଫୁଲୁଛି ଦେଖ। ଇଏ କି ଷ୍ଟାଇଲ! ସେ ଗୋଟିଏ ମିଠା ପୁରେଇଛି, ତାର ଆଜି ଯୁଗ ପାଇଯିବ, ଢୋକି ପାରିବନି। ଓକେ, ଚାଲନ୍ତୁ ଖାଇକି ପୁଣି ବାହାରିବା ବୁଲିବାକୁ। ସେ ଆଜି ଘରକୁ ଆସିଲେ ତ ଆମେ ଭାଉଜ ଜମାରୁ ଯାଇନାହାନ୍ତି ମେଳା ବୁଲିବାକୁ। ଚାଲ, ଭାଉଜଙ୍କର ମୋର ପୁଣି ଆଜି ବୁଲିବାକୁ। ଚାଲ, ମେଳାରେ ଦେଖାଯିବ। ଆଉ ଭାଉଜ ଆଜି କ'ଣ କିଣିବେ, କ'ଣ ଆଜି ଆମକୁ ଖର୍ଚ୍ଚ ଦେବେ ଦେଖିବା। ବୋଉ ଦେଇଛି, ଭାଉଜ ଦେଇନାହାନ୍ତି।
ଉଠି ପଇଲା ଯେମିତି ଗୁରୁମାକୁ ଦେଖି ଦେଇଛି, ଉଠି ପଇଲା ଯେମିତି ଗୁରୁମାକୁ ଦେଖି ଦେଇଛି।
କେତେ ଚୁଡ଼ି କିଣିଲାଣି? ଭାଉଜ ଆଜି ମାର୍କେଟ ଟେକି ନେଇଯିବେ ନା, ଆଇଛନ୍ତି ବାପ ଘରୁ କି ଆଉ। ନିଅ ନିଅ, ଯେତେ ନେବା କଥା ନିଅ। ନନା ତ I ତ କେସିୟର ଆଜି ଆଉ ନା କଣ?
ଆମେ ଟିକେ ଖାଇଦେଇ ଯାଉ।
ଗୁପଚୁପ ଖାଇବାକୁ ପିଲାଟି ଛିଡ଼ା ହେଇପାରିଲି।
ଇଏ ପାଣି।
ତୁଳସୀ ଗଣନାଟ୍ୟ ଚାଲିଛି। ଟେଣ୍ଟ ଆମର ଏପର୍ଯ୍ୟନ୍ତ ସରିନି ବାଗା।
ସଇଲାଣି ନା?
ଆଜି ଆମର ତୁଳସୀ ଗଣନାଟ୍ୟ।
ଆଜିର ନାଟକ ଅଧା ରାତିର ସାଥୀ।
ଆଜିର ନାଟକ କ'ଣ? ଅଧ ରାତିର ସାଥୀ।
ଟିଭି ଆର୍ଟିଷ୍ଟ ସବୁ ଅଛନ୍ତି।
ଚାଲନ୍ତୁ ଯିବା ଘରକୁ ଏବେ। ମେଳାରୁ ଆସିଗଲୁ। ଦେଖନ୍ତୁ ଦେଖନ୍ତୁ, ଇଏ ତ କହୁଛି ମୁଁ ସବୁ ଚୁଡ଼ି ପିନ୍ଧିଦେମି। ଆଉ ଦେଖ, ଇଏ ତ ସବୁ ଚୁଡ଼ି ପିନ୍ଧିଦେବ। ଦେଖ, ଧରିଛି କେମିତି ଧରିଛି, ସବୁ ଚୁଡ଼ି ପିନ୍ଧିଦେବ ସିଏ, ସବୁ ଚୁଡ଼ି ପିନ୍ଧିଦେବ। ଇଏ ବି ଗଳା ଦେଇଛି ପୁଅ ପିଲା। ଦେଖ, ହାତଟା ଦେଖାଦେଲ ଟିକେ ଅନାନି। ସବୁ ଚୁଡ଼ି ଗଳା ଦେଇଛି, ଦେଖ ଦେଖ ଟିକେ ଖାଲି। ଏଇ ଏଇ ଏଇ, ଏଇଟା ମୁଁ ଆଣିଛି। ଦେଖ ଦେଖ ଖାଲି ସେ। ହଁ? ଏତିକି ଆମେ ଚୁଡ଼ି ଆଣିଛୁ। ଦେଖନ୍ତୁ, ସବୁ ଯାହା ଜିନିଷ ଆଣିଛି, ଖୋଲିଲା ବେଳକୁ ସେ ଛୁଆ ରଖୁନାହାନ୍ତି କିଛି, କିଛି ରଖୁନାହାନ୍ତି। ମୋ ବୋଉ ତାର, ମୋ ବୋଉ ପାଇଁ ଏତିକି ଚୁଡ଼ି ଆସିଛି, ଆଉ ମୋ ଦେଇର ଚୁଡ଼ି ଆସିଛି, ଆଉ କାଇଁ ଏଇ ଆଉ ଗୋଟେ ଛୁଆ ନୁଚେଇ ଦଉଛି, ଆଉ ଗୋଟେ ଛୁଆ ନୁଚେଇ ଦଉଛି। ଏତିକି ଚୁଡ଼ି ସବୁ କିଣା ହେଇକି ଆସିଛି। ଆଉ ଅଣନି, ଆଉ ଗୋଟେ ଛୁଆ ଗଳେଇ ଦେଇଛି। ଦେଖ ଦେଖ, ଗୋଟେ ଛୁଆକୁ ଲିପଷ୍ଟିକ୍ ମୁହଁରେ ଲଗେଇକି କହୁଛି ମୋର ଖଣ୍ଡିଆ ହେଇଛି। କଣ ହେଇଛି ନା?
ଏଇଟା ଖଣ୍ଡିଆ ହେଇଛି, ମିଛ କଲା ଖଣ୍ଡିଆ ହେଇଛି।
ବାଟେଇ ଦେଲା, ଦେଖୁଛ ନା? ସେ କେତେ ଫୁଲୁଛି ଖାଲି। ମାଉସୀ ଆସିବ, ସେ ଫୁଲୁଛି ଖାଲି। ନା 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 ନା।
ଏଟା ବୁବୁନକୁ ଦିଆହବ, ତାଙ୍କ ସ୍ତ୍ରୀ ହେଲେ ପିଠା କରିବେ।
ଆରେ ପିଠା କରିବୁ।
ଏଇ ପିଠା କରିବା, ତା ସ୍ତ୍ରୀ ଆସିଲେ ପିଠା କରିବା।
ସ୍ତ୍ରୀ ଆଇଲେ ଏଟା ବୁବୁନୁ ପିଠା କରିବେ। ତମେ କରିବ ନା ତମ ସ୍ତ୍ରୀ ଆଇଲେ ସେ କରିବେ ପିଠା?
ଆଜି ଆମର ଭାଉଜ ଭିଡିଓକୁ ଆମର ଏଣ୍ଡ କରିବେ। କୁହନ୍ତୁ କୁହନ୍ତୁ ଟିକେ।
ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍
ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।
ନାହିଁ।
ଦେଖାଯିବ ଆଉ ଏକ ନେକ୍ସଟ ଭିଡ଼ିଓରେ।
ରହିଲୁ, ଜୟ
ଜୟ ଜଗନ୍ନାଥ।